ଆଜି ଆମେ ଏମିତି ଏକ ପ୍ରସଙ୍ଗ ଉପରେ ଆଲୋଚନା କରିବା, ଯାହା କେବଳ ଦେଶର ସବୁଠାରୁ ବଡ଼ ପରୀକ୍ଷା ବ୍ୟବସ୍ଥାକୁ କାଠଗଡ଼ାରେ ଠିଆ କରିନାହିଁ, ବରଂ ଦିଲ୍ଲୀର କ୍ଷମତା କରିଡରରେ ଏକ ବଡ଼ ଧରଣର ପ୍ରଶାସନିକ ଷଡ଼ଯନ୍ତ୍ର ଆଡ଼କୁ ଇସାରା କରୁଛି। ସେହି ପ୍ରସଙ୍ଗଟି ହେଉଛି ନିଟ୍ ୟୁଜି 2026 ପେପର ଲିକ୍ ମାମଲା। କିନ୍ତୁ ଆଜି କାହାଣୀଟି କେବଳ ପେପର ଲିକ୍ ଭିତରେ ସୀମିତ ନାହିଁ। ଆଜି ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବଦନାମ କରିବା ପାଇଁ ଏନ୍ଟିଏ ବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଭିତରେ କ'ଣ କୌଣସି ବଡ଼ ଚକ୍ରାନ୍ତ ଚାଲିଛି କି? ପେପର ଲିକ୍ ମାମଲା ଏବେ ବାଟରେ ପଡ଼ି ହାଟରେ ଗଡ଼ୁଥିବା ବେଳେ ଏନ୍ଟିଏର ମହାନିର୍ଦ୍ଦେଶକ ଅଭିଷେକ ସିଂ ଯେଉଁ ବୟାନ ଦେଇଛନ୍ତି, ତାହା ଦେଶକୁ ଆଶ୍ଚର୍ଯ୍ୟ କରିଦେଇଛି। ମେ 21 ତାରିଖ ଦିନ ଏକ ସଂସଦୀୟ ପ୍ୟାନେଲ ସମ୍ମୁଖରେ ହାଜର ହୋଇ ଏନ୍ଟିଏ ଡିଜି କହିଛନ୍ତି ଯେ ନିଟ୍ ୟୁଜି 2026 ପେପର ସିଷ୍ଟମ ମାଧ୍ୟମରେ ଲିକ୍ ହୋଇନଥିଲା। କାଗଜପତ୍ରରେ ଏହା ନିଜକୁ ବଞ୍ଚାଇବା ପାଇଁ ଏକ ଦୃଢ଼ ପ୍ରତିରକ୍ଷା ପରି ଶୁଣାଯାଉଛି, କିନ୍ତୁ ସରକାରଙ୍କ ନିଜସ୍ୱ ବୟାନ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଭିମୁଖ୍ୟ ଏହାଠାରୁ ସମ୍ପୂର୍ଣ୍ଣ ଓଲଟା। ଯେତେବେଳେ ଖୋଦ୍ ଶିକ୍ଷାମନ୍ତ୍ରୀ ସାର୍ବଜନୀନ ଭାବେ ସ୍ୱୀକାର କରିଛନ୍ତି ଯେ ଚେନ୍ ଅଫ୍ କମାଣ୍ଡ ବା ସୁରକ୍ଷା ଶୃଙ୍ଖଳାରେ ଉଲ୍ଲଂଘନ ହୋଇଛି ଏବଂ ସରକାର ଏହାର ସମସ୍ତ ନୈତିକ ଦାୟିତ୍ୱ ନେଉଛନ୍ତି, ସେତେବେଳେ ଏନ୍ଟିଏ ମୁଖ୍ୟ କାହିଁକି ଜିଦ୍ ଧରିଛନ୍ତି ଯେ ସିଷ୍ଟମରେ କୌଣସି ଭୁଲ ନାହିଁ? ନିଜ ଉପରକୁ ଦାୟିତ୍ୱ ନ ନେଇ ଏନ୍ଟିଏ କ'ଣ ଏହି ସମ୍ପୂର୍ଣ୍ଣ ଦୁର୍ନୀତିର ଅଠା ଓଡ଼ିଶାର ପୁଅ ତଥା ଦେଶର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମୁଣ୍ଡରେ ବୋଳିବାକୁ ଅପଚେଷ୍ଟା କରୁଛି କି? ଆଜି ଆମେ ଏହି ସମ୍ପୂର୍ଣ୍ଣ ରହସ୍ୟ ଉପରୁ ପରଦା ହଟାଇବା। ନିଟ୍ ପରୀକ୍ଷା କେବଳ ଗୋଟିଏ ସାଧାରଣ ଏଣ୍ଟ୍ରାନ୍ସ ପରୀକ୍ଷା ନୁହେଁ। ବର୍ତ୍ତମାନ ନିଟ୍ ୟୁଜି 2026 ପେପର ଲିକ୍ ମାମଲା ଏମିତି ଏକ ସ୍ତରରେ ପହଞ୍ଚିଛି, ଯାହାକୁ ଆମେ ଓଡ଼ିଆରେ କହିଥାଉ ଦାଣ୍ଡରେ ପଡ଼ି ହାଟରେ ଗଡ଼ିବା। ଅର୍ଥାତ୍ ଏହି ଦୁର୍ନୀତି ଏବେ ଆଉ ଲୁଚି ରହିନି, ଏହା ସାରା ଦେଶରେ ପଦାରେ ପଡ଼ିଯାଇଛି। ଦେଶର ସର୍ବୋଚ୍ଚ ଅଦାଲତ ସୁପ୍ରିମକୋର୍ଟଙ୍କ ଠାରୁ ଆରମ୍ଭ କରି ସଡ଼କ ପର୍ଯ୍ୟନ୍ତ ସବୁଠି କେବଳ ଗୋଟିଏ ପ୍ରଶ୍ନ, ଯଦି ପରୀକ୍ଷାର ସ୍ୱଚ୍ଛତା ନାହିଁ, ତେବେ ପିଲାମାନେ ପଢ଼ିବେ କାହିଁକି? ଏହି ମାମଲାର ଗମ୍ଭୀରତାକୁ ଦେଖି ସରକାର ଏହାର ତଦନ୍ତ ଭାର ଦେଶର ସବୁଠାରୁ ବଡ଼ ସଂସ୍ଥା ସିବିଆଇ ହାତରେ ଟେକି ଦେଇଛନ୍ତି। ବିଭିନ୍ନ ରାଜ୍ୟରୁ ମାଫିଆମାନେ ଗିରଫ ହେଉଛନ୍ତି, ଟଙ୍କାର କଳା କାରବାର ସାମ୍ନାକୁ ଆସୁଛି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେତେବେଳେ ସାରା ଦେଶ ଏହି ଦୁର୍ନୀତିର ଶେଷ ସୀମାକୁ ଦେଖିବାକୁ ଚାହୁଁଛି, ସେତେବେଳେ ପରୀକ୍ଷା କରାଉଥିବା ସଂସ୍ଥା ଏନ୍ଟିଏ ନିଜ ଭୁଲ ସ୍ୱୀକାର କରିବା ପରିବର୍ତ୍ତେ ନିଜକୁ ସାଧୁ ସନ୍ଥ ସଜାଇବାକୁ ଚେଷ୍ଟା କରୁଛି। ସଂସଦୀୟ କମିଟି ସାମ୍ନାରେ ଏନ୍ଟିଏର ମହାନିର୍ଦ୍ଦେଶକ ଅଭିଷେକ ସିଂ ଯେଉଁ ଢାଲ ତିଆରି କରିଛନ୍ତି, ତାହା ସିଧାସଳଖ ଭାବେ ଶିକ୍ଷାମନ୍ତ୍ରୀଙ୍କୁ ଅଡୁଆରେ ପକାଇବା ଭଳି ମନେ ହେଉଛି। ଆସନ୍ତୁ ବୁଝିବା, ଏହି ଶବ୍ଦର ଖେଳ ପଛରେ କେଉଁ ଅସଲ ଖେଳ ଚାଲିଛି। ଚାଲନ୍ତୁ ଏହି ଦୁଇଟି ବୟାନକୁ ସାମ୍ନାସାମ୍ନି ରଖି ବିଶ୍ଳେଷଣ କରିବା। ପ୍ରଥମ ବୟାନ ହେଉଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର। କିଛିଦିନ ପୂର୍ବରୁ ସେ ଗଣମାଧ୍ୟମ ସାମ୍ନାକୁ ଆସି କହିଥିଲେ ଯେ ନିଟ୍ ପେପର ଲିକ୍ ମାମଲାରେ breach in the chain of command, ଅର୍ଥାତ୍ ବ୍ୟବସ୍ଥାର ସୁରକ୍ଷା ଶୃଙ୍ଖଳାରେ ଏକ ବଡ଼ ଧରଣର ଉଲ୍ଲଂଘନ କିମ୍ବା ତ୍ରୁଟି ହୋଇଛି। ଶିକ୍ଷାମନ୍ତ୍ରୀ ଭାବରେ ସେହି ସଂସ୍ଥାଗତ ବିଫଳତାକୁ ସ୍ୱୀକାର କରିଥିଲେ ଏବଂ କହିଥିଲେ ଯେ ସରକାର ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଉଛନ୍ତି। ଏହା ଜଣେ ଜନପ୍ରତିନିଧି ଏବଂ ଦାୟିତ୍ୱବାନ ମନ୍ତ୍ରୀଙ୍କର ସ୍ୱାଭାବିକ ଆଭିମୁଖ୍ୟ, ଯିଏ ଦେଶର ଆକ୍ରୋଶକୁ ବୁଝିପାରୁଛନ୍ତି ଏବଂ ସତକୁ ଲୁଚାଇବାକୁ ଚେଷ୍ଟା କରୁନାହାନ୍ତି। ଦ୍ୱିତୀୟ ବୟାନ ଏବେ ଦେଖନ୍ତୁ, ଏନ୍ଟିଏ ଡିଜି ଅଭିଷେକ ସିଂଙ୍କ ବୟାନ। ମେ 21 ତାରିଖରେ ସଂସଦୀୟ ପ୍ୟାନେଲ ସାମ୍ନାରେ ସେ କହୁଛନ୍ତି, ନିଟ୍ ୟୁଜି 2026 ପେପର ସିଷ୍ଟମ ମାଧ୍ୟମରେ ଲିକ୍ ହୋଇନି। ଏବେ ପ୍ରଶ୍ନ ଉଠୁଛି, ଯଦି ସିଷ୍ଟମ ମାଧ୍ୟମରେ ଲିକ୍ ହୋଇନି, ତେବେ କ'ଣ ଆକାଶରୁ ପ୍ରଶ୍ନପତ୍ର ଖସି ପଡ଼ିଲା ନା କୌଣସି ଯାଦୁଗର ଆସି ପରୀକ୍ଷା ହଲରୁ ପ୍ରଶ୍ନପତ୍ର ଗାୟବ କରିଦେଲା? ଯେତେବେଳେ ବିଭାଗୀୟ ମନ୍ତ୍ରୀ ନିଜେ କହୁଛନ୍ତି ଯେ ଶୃଙ୍ଖଳା ଭାଙ୍ଗିଛି, ସେତେବେଳେ ସେହି ମନ୍ତ୍ରୀଙ୍କ ଅଧୀନରେ ଥିବା ଏକ ସଂସ୍ଥାର ମୁଖ୍ୟ କେଉଁ ସାହସରେ କହୁଛନ୍ତି ଯେ ସିଷ୍ଟମରେ କୌଣସି ଲିକ୍ ହୋଇନି? ଏହା କ'ଣ କେବଳ ନିଜ ଚୌକି ବଞ୍ଚାଇବାର ପ୍ରୟାସ, ନା ଏହା ପଛରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜଣେ ଅପାରଗ ମନ୍ତ୍ରୀ ଭାବରେ ପ୍ରତିପାଦିତ କରିବାର କୌଣସି ବ୍ୟୁରୋକ୍ରେଟିକ୍ ବା ପ୍ରଶାସନିକ ଷଡ଼ଯନ୍ତ୍ର ଚାଲିଛି? ନିଜ ଉପରକୁ ଦାୟିତ୍ୱ ନ ନେଇ ବ୍ୟବସ୍ଥାକୁ ସ୍ୱଚ୍ଛ ଦେଖାଇ ସମ୍ପୂର୍ଣ୍ଣ କ୍ରୋଧର ନିଆଁକୁ ମନ୍ତ୍ରୀଙ୍କ ଆଡ଼କୁ ଆସିବାକୁ ଛାଡ଼ିଦେବା ଏନ୍ଟିଏର କେଉଁ ଚାଲାକିକୁ ଦର୍ଶାଉଛି? ଏନ୍ଟିଏ ମୁଖ୍ୟ ଯେତେବେଳେ କହୁଛନ୍ତି ଯେ ସିଷ୍ଟମ ମାଧ୍ୟମରେ ଲିକ୍ ହୋଇନି, ସେତେବେଳେ ସେ ଦେଶର ଲୋକଙ୍କୁ ମୂର୍ଖ ଭାବୁଛନ୍ତି କି? ଅଭିଷେକ ସିଂ ବୋଧହୁଏ ଭାବୁଛନ୍ତି ସିଷ୍ଟମ ମାନେ କେବଳ ଏନ୍ଟିଏର ଦିଲ୍ଲୀ ଅଫିସ କୋଠା କିମ୍ବା ସେଠାରେ ରଖାଯାଇଥିବା ଗୋଟିଏ କମ୍ପ୍ୟୁଟର ସର୍ଭର। ସେ ବୋଧହୁଏ କହିବାକୁ ଚାହୁଁଛନ୍ତି ଯେ ସେମାନଙ୍କ କମ୍ପ୍ୟୁଟର ସର୍ଭର ହ୍ୟାକ୍ ହୋଇନି, ତେଣୁ ସେମାନେ ଦୋଷୀ ନୁହନ୍ତି। ଜଣେ ସାଧାରଣ ଛାତ୍ର କିମ୍ବା ଦେଶର ସାଧାରଣଙ୍କ ପାଇଁ ସିଷ୍ଟମ କହିଲେ କେବଳ ଗୋଟିଏ ସର୍ଭର ବା ରୁମ୍କୁ ବୁଝାଏନି। ଏହି ବ୍ୟବସ୍ଥା ଭିତରକୁ ଆସେ ପ୍ରଶ୍ନପତ୍ର ପ୍ରସ୍ତୁତ କରିବା, ତାକୁ ଅତି ଗୋପନୀୟ ଭାବରେ ପ୍ରିଣ୍ଟିଂ ପ୍ରେସ୍ରେ ମୁଦ୍ରଣ କରିବା, ସେହି ପ୍ରଶ୍ନପତ୍ରର ସୁରକ୍ଷିତ ପ୍ୟାକେଜିଂ କରିବା, ଦେଶର କୋଣ ଅନୁକୋଣକୁ ତାହାର ସୁରକ୍ଷିତ ପରିବହନ ବା ଟ୍ରାନ୍ସପୋର୍ଟେସନ କରିବା, ବ୍ୟାଙ୍କ ଲକର କିମ୍ବା ଷ୍ଟ୍ରଙ୍ଗ ରୁମ୍ରେ ତାକୁ ହେଫାଜତରେ ରଖିବା ଏବଂ ପରୀକ୍ଷା ଦିନ କେନ୍ଦ୍ରରେ ସଠିକ୍ ଯାଞ୍ଚ, ସମନ୍ୱୟ, ସୁରକ୍ଷା ଏବଂ ତଦାରଖ ମଧ୍ୟରେ ଛାତ୍ରଛାତ୍ରୀଙ୍କ ହାତରେ ପହଞ୍ଚାଇବା। ଏହି ସମ୍ପୂର୍ଣ୍ଣ ଶୃଙ୍ଖଳା ହିଁ ହେଉଛି ସିଷ୍ଟମ। ଏବେ ଯଦି ପ୍ରଶ୍ନପତ୍ର ପ୍ରିଣ୍ଟିଂ ପ୍ରେସ୍ରୁ ଗାୟବ ହେଲା କିମ୍ବା ପରିବହନ ସମୟରେ ଲିକ୍ ହେଲା କିମ୍ବା କୌଣସି ପରୀକ୍ଷା କେନ୍ଦ୍ରର ପଛ କବାଟ ଦେଇ ବାହାରକୁ ଚାଲିଗଲା, ତେବେ ତାହା କ'ଣ ସିଷ୍ଟମର ବିଫଳତା ନୁହେଁ? ଏହାକୁ ଅଧିକାଂଶ ଲୋକେ ସିଷ୍ଟମ ବିଫଳତା ହିଁ କହିବେ ଏବଂ ସତ କହିବାକୁ ଗଲେ ସେମାନେ ଆଦୌ ଭୁଲ ନୁହନ୍ତି। ତେଣୁ ଏନ୍ଟିଏ ମୁଖ୍ୟଙ୍କ ଏହି ସତର୍କ ଶବ୍ଦର ଚାଲାକି କେବଳ ସ୍ପଷ୍ଟତା ଆଣୁନାହିଁ, ବରଂ ଏକ ବଡ଼ ଦ୍ୱନ୍ଦ୍ୱ ଏବଂ ଭ୍ରମ ସୃଷ୍ଟି କରୁଛି। ସିବିଆଇ ତଦନ୍ତ ଖୋଲିଲା ପୋଲ୍। ରାସାୟନ ବିଜ୍ଞାନ ପେପର ଲିକ୍ ଅସଲ କିଙ୍ଗ ପିନ୍। ଏନ୍ଟିଏର ଏହି ଯୁକ୍ତି କେତେ ଦୁର୍ବଳ ଏବଂ ହାସ୍ୟାସ୍ପଦ, ତାହା ଦେଶର ପ୍ରମୁଖ ତଦନ୍ତକାରୀ ସଂସ୍ଥା ସିବିଆଇର କାର୍ଯ୍ୟାନୁଷ୍ଠାନରୁ ହିଁ ସ୍ପଷ୍ଟ ଜଣାପଡୁଛି। ଏନ୍ଟିଏ ମୁଖ୍ୟଙ୍କ ପ୍ରତିରକ୍ଷାକୁ ସିବିଆଇର ଏହି ତଦନ୍ତ ସମ୍ପୂର୍ଣ୍ଣ ଭାବେ ଧୂଳିସାତ କରିଦେଇଛି। ଆସନ୍ତୁ କିଛି ସମୟ ପାଇଁ ଏହି ରାଜନୀତି ଏବଂ ଅଫିସରମାନଙ୍କ ବୟାନ ଏବଂ ବୈଷୟିକ ଯୁକ୍ତିକୁ ପଛରେ ଛାଡ଼ିବା। ଆସନ୍ତୁ କଥା ହେବା ସେହି ପିଲାମାନଙ୍କ ବିଷୟରେ, ଯେଉଁମାନେ ଜୀବନ ସହ ଏହି ସିଷ୍ଟମ ଖେଳ ଖେଳୁଛନ୍ତି। ଛାତ୍ରଛାତ୍ରୀମାନେ କୌଣସି ଟେକ୍ନୋଲୋଜି ବା ବୈଷୟିକ ଜ୍ଞାନକୌଶଳ ଉପରେ ବିତର୍କ କରୁନାହାନ୍ତି। ନିଟ୍ ପାଇଁ ପ୍ରସ୍ତୁତ କରୁଥିବା ଜଣେ 17 କିମ୍ବା 18 ବର୍ଷର କିଶୋର, ଯିଏ ନିଜର ଜୀବନଠାରୁ ଗୁରୁତ୍ୱପୂର୍ଣ୍ଣ 2-3 ବର୍ଷ ଗୋଟିଏ ବନ୍ଦ କୋଠରୀ ଭିତରେ ଦିନକୁ 15 ଘଣ୍ଟା ପଢ଼ିବାରେ ବିତାଇ ଦେଇଛି, ତାକୁ ଏହି କଥାରେ କ'ଣ ଯାଏ ଆସେ ଯେ ପେପର ଲିକ୍ ପ୍ରିଣ୍ଟିଂ ପ୍ରେସ୍ରୁ ହୋଇଛି, ପରିବହନ ବେଳେ ହୋଇଛି ନା ବଣ୍ଟନ ସମୟରେ ହୋଇଛି? ସେହି ପିତାମାତା ଯେଉଁମାନେ ନିଜ ପିଲାକୁ ଡାକ୍ତର କରିବା ପାଇଁ କୌଣସି ବଡ଼ କୋଚିଂ ସେଣ୍ଟରର ଫିସ୍ ଦେବା ପାଇଁ ନିଜର ଜୀବନ ସାରାର ସଞ୍ଚୟ ଖାତା ଖାଲି କରିଦେଇଛନ୍ତି କିମ୍ବା ନିଜର ଶେଷ ସମ୍ବଳ ଜମିତକ ବନ୍ଧା ପକାଇ ଦେଇଛନ୍ତି, ସେମାନେ କ'ଣ ଟିଭି ସାମ୍ନାରେ ବସି ଏନ୍ଟିଏର ବୟାନ ଶୁଣି ଖୁସି ହେବେ? ସେମାନେ କ'ଣ ଥମ୍ ହୋଇ କହିବେ ଯେ ଧନ୍ୟବାଦ ଏନ୍ଟିଏ, କମ୍ ସେ କମ୍ ଏହି ଉଲ୍ଲଂଘନ ଆପଣଙ୍କ ଡିଜିଟାଲ ସର୍ଭରରୁ ହୋଇନଥିଲା? ଏନ୍ଟିଏ ନିଜକୁ ଯେତେ ସଫା ଦେଖାଇବାକୁ ଚେଷ୍ଟା କଲେ ମଧ୍ୟ ସରକାରଙ୍କ ନିଜସ୍ୱ ପ୍ରତିକ୍ରିୟା ଏବଂ ନିଷ୍ପତ୍ତି ହିଁ ଏନ୍ଟିଏର ସମସ୍ତ ଯୁକ୍ତିକୁ ମିଛ ପ୍ରମାଣିତ କରୁଛି। ଏହି ସମ୍ପୂର୍ଣ୍ଣ ବିବାଦର ସବୁଠାରୁ ଦୁଃଖଦାୟକ ଏବଂ ଚିନ୍ତାଜନକ ଦିଗଟି କ'ଣ ଜାଣନ୍ତି? ତାହା ହେଉଛି ଭାଷା ଏବଂ ଆଭିମୁଖ୍ୟର ପାର୍ଥକ୍ୟ। ଗୋଟିଏ ପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିବୃତ୍ତି ସଂସ୍ଥାଗତ ବିଫଳତା ବା ଇନଷ୍ଟିଟ୍ୟୁସନାଲ ଫେଲୁଅରକୁ ସ୍ୱୀକାର କରୁଛି। ସେ ଜଣେ ମନ୍ତ୍ରୀ ଭାବରେ ବ୍ୟବସ୍ଥା ଭିତରେ ଥିବା ପଚାସଢ଼ା ନୀତିକୁ ସଜାଡ଼ିବାକୁ ଚେଷ୍ଟା କରୁଛନ୍ତି ଏବଂ ଜନସାଧାରଣଙ୍କ ସାମ୍ନାରେ ଉତ୍ତରଦାୟୀ ରହୁଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଏନ୍ଟିଏ ମୁଖ୍ୟଙ୍କ ବକ୍ତବ୍ୟ ନିଜର ଦାୟିତ୍ୱକୁ ସଂକୁଚିତ କରିବାର ଏକ ଅତି ଦରିଦ୍ର ପ୍ରୟାସ ପରି ଶୁଭାଯାଉଛି। ସେମାନେ ଭାବୁଛନ୍ତି ଯେ କେବଳ ଟେକ୍ନିକାଲ ଶବ୍ଦ ବ୍ୟବହାର କରି ସେମାନେ ନିଜ ସଂସ୍ଥାକୁ ବଞ୍ଚାଇଦେବେ। କିନ୍ତୁ ମନେ ରଖନ୍ତୁ, ଶିକ୍ଷାମନ୍ତ୍ରୀଙ୍କ ଆଭିମୁଖ୍ୟ ଏବଂ ଏନ୍ଟିଏର ଆଭିମୁଖ୍ୟ କଦାପି ସମାନ ନୁହେଁ। ଯଦି ଏନ୍ଟିଏ ନିଜ ଡିଜିଙ୍କ ମାଧ୍ୟମରେ କହୁଛି ଯେ ସିଷ୍ଟମରେ କୌଣସି ଲିକ୍ ହୋଇନି, ତେବେ ସେ କ'ଣ ସିଧାସଳଖ ଭାବରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବୟାନକୁ ମିଛ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରୁନାହାନ୍ତି? ନିଜର ଦୋଷ ଲୁଚାଇବା ପାଇଁ କେନ୍ଦ୍ର ମନ୍ତ୍ରୀଙ୍କ ମୁଣ୍ଡରେ ଦୋଷ ଲଦି ଦେବାର ଏକ ପ୍ରଶାସନିକ ଚକ୍ରାନ୍ତ କ'ଣ ଜଣେ ଓଡ଼ିଆ ମନ୍ତ୍ରୀଙ୍କୁ ଜାତୀୟ ସ୍ତରରେ ବଦନାମ କରିବାର ଏକ ବଡ଼ ଷଡ଼ଯନ୍ତ୍ର ନୁହେଁ? ଆପଣମାନେ ଦେଖୁଥାନ୍ତୁ ପୂର୍ବ ପକ୍ଷ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବା ଆଉ ଏକ ବିଶ୍ଳେଷଣ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।